ନମସ୍କାର। ଆଜି ପ୍ରଦୀପ ସେବା ଟ୍ରଷ୍ଟର ଶବ ସତ୍କାରୀ ମହିଳା ଦଳ ଆଜି ଆମର ଯେଉଁ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯେଉଁମାନେ ଅଚିହ୍ନା ହୋଇ ରହିଛନ୍ତି, ସେମାନଙ୍କର ଶବ ସତ୍କାର କରାଯିବ ଭରତପୁର ମଶାଣିରେ। ତେଣୁ ଭରତପୁର ମଶାଣିରେ ଆସିଛନ୍ତି ଅନୁଧ୍ୟାନ କରିବାକୁ ଶବର ରାଣୀ ମଧୁସ୍ମିତା, ସାଗରିକା, ସ୍ୱାଗତିକା ଏବଂ ସ୍ମିତା ଆସିଛନ୍ତି। କେମିତି ପ୍ରକାର କେଉଁ କେଉଁ ଚୁଲିରେ କେମିତି କ'ଣ ହେବ, ଏଠି କ'ଣ ଅସୁବିଧା ଅଛି ଏବଂ କ'ଣ କରାଯାଇପାରିବ, ତା'ର ପର୍ଯ୍ୟବେକ୍ଷଣ କରୁଛନ୍ତି। ଭରତପୁର ମଶାଣି ଯେଉଁଟାକି କୋଭିଡ଼ ସମୟରେ ପ୍ରଦୀପ ସେବା ଟ୍ରଷ୍ଟକୁ ଦିଆଯାଇଥିଲା, ପୁନର୍ବାର ପୁଣି ଏଇ ଆମର ଯେଉଁ ମର୍ମନ୍ତୁଦ ବାହାନଗା ରେଳ ଆକ୍ସିଡେଣ୍ଟ ମୃତ୍ୟୁବରଣ କରିଥିବା ଅଚିହ୍ନା ଶବକୁ ପୁଣି ଭରତପୁର ଶ୍ମଶାନରେ ଶବ ସତ୍କାର କରାଯିବ। ତେଣୁ ଆସିଛନ୍ତି ଆମର ଟିମ୍ର କିଛି ମହିଳା, ସେମାନେ ଅନୁଧ୍ୟାନ କରୁଛନ୍ତି ଯେ କେମିତି ଏତେ ଖରାରେ କେମିତି ହେଇପାରିବ ଏବଂ କ'ଣ ଯୋଗାଡ଼ କରିବାକୁ ବିଏମ୍ସି କୁହାଯିବ। ଦେଖୁଥିବେ କେତେଟା ସେଟ୍ ତିଆରି ହେଇଛି।